ଆଜି ଦିନର ବିଶେଷତ୍ୱ।
ଚଳିତ ବର୍ଷ ଜୁନ୍ 7 ତାରିଖରେ ପାଳନ କରାଯାଉଛି ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ। ଖାଦ୍ୟ ସୁରକ୍ଷା ସମ୍ପର୍କିତ ସଚେତନତାର ବାର୍ତ୍ତା ନେଇ ଏହି ଦିନଟିକୁ ପାଳନ କରାଯାଉଛି। ସମସ୍ତଙ୍କ ପାଇଁ ସୁରକ୍ଷିତ ଖାଦ୍ୟ ସୁନିଶ୍ଚିତ କରିବା ହେଉଛି ଏହି ଦିନଟିର ମୂଳ ଉଦ୍ଦେଶ୍ୟ। ଏଥିସହିତ ପ୍ରତି ନାଗରିକଙ୍କ ପାଇଁ କିପରି ଶୁଦ୍ଧ, ପୁଷ୍ଟିକର ଓ ସୁରକ୍ଷିତ ଖାଦ୍ୟ ମିଳିପାରିବ, ସେଥିପାଇଁ ପ୍ରୟାସ ଜାରି ରଖିବା ପାଇଁ ବ୍ୟକ୍ତିବିଶେଷ, ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନମାନଙ୍କୁ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଥାଏ। ସମାଜର ଗରିବ ତଥା ଦୁର୍ବଳ ଶ୍ରେଣୀର ଲୋକମାନେ କିଭଳି ଉନ୍ନତ ମାନର ସୁଷମ ଖାଦ୍ୟ ପାଇବା ସହ ମାନବ ଜୀବନର ଗରିମାକୁ ନେଇ ଜୀବନ ଜିଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ସଚେତନ କରାଯାଇଥାଏ। ଖାଦ୍ୟର ମାନ, ଗୁଣ, ଶୁଦ୍ଧତା ସହ ତଟକା ଖାଦ୍ୟ ପ୍ରସ୍ତୁତିକୁ ଅଧିକ ଧ୍ୟାନ ଦେବା ପାଇଁ ଏ ଦିଗରେ ସଂକଳ୍ପ କରାଯାଇଥାଏ। ଦୂଷିତ ତଥା ନିମ୍ନମାନର ଖାଦ୍ୟ ପ୍ରସ୍ତୁତିକୁ କିପରି ରୋକାଯାଇପାରିବ, ସେ ବିଷୟରେ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଥାଏ। ପ୍ରତ୍ୟେକ ନାଗରିକଙ୍କର ଅଧିକାର ହେଉଛି ପୁଷ୍ଟିକର ଖାଦ୍ୟ ତଥା ସୁରକ୍ଷିତ ଖାଦ୍ୟର ମୌଳିକ ଆବଶ୍ୟକତାକୁ ପୂରଣ କରିବା। ୟୁନାଇଟେଡ୍ ନେସନର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ତରଫରୁ ଏହି ଦିବସକୁ ଏକ ସଂକଳ୍ପ ଦିବସ ଭାବେ ପାଳନ କରାଯିବା ସହ ପ୍ରତ୍ୟେକ ନାଗରିକ ଏଥିପ୍ରତି ସଚେତନ ହେବାକୁ କୁହାଯାଇଛି।